ଯଦି ବେକାରୀ ସମସ୍ୟାକୁ ଦେଖିବା, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର ଡାଟା କହୁଛି ଓଡ଼ିଶାରେ 40% ବେକାରୀ ଯୁବକ ଯୁବତୀ ଅଛନ୍ତି। ଆପଣ ବାସ୍ତବିକ ଭାବରେ ଦେଖନ୍ତୁ, ଏଠି ମାହାଲ ମାଣ୍ଡାକୁ ଚାକିରି ମିଳୁଛି। ଆମର ଯେଉଁ RST ଯେତକ ନିଯୁକ୍ତି ହେଇଛି, 5 ବର୍ଷର ନିଯୁକ୍ତିକି ଆମେ ଦେଖିବା, ଏଠି ଆଡ଼ଭର୍ଟାଇଜମେଣ୍ଟ ବାହାରୁଛି 10,000ର, କିନ୍ତୁ ବାସ୍ତବିକ ଯେଉଁ ଚିତ୍ର ରହିଛି, ଆକ୍ଚୁଆଲି ନିଯୁକ୍ତି ହେଉଛି 5,000। ବ୍ୟାକଲଗ୍ ଭ୍ୟାକେନ୍ସି ଏଠି ଦିଆଯାଏନି। ଯଦି RRB NTPC କି ଆପଣ ଯିବେ, ରେଲୱେ ବୋର୍ଡକୁ ଯିବେ, ସେଠି ବାସ୍ତବିକ ଚିତ୍ର ଅଶ୍ୱିନୀ ସାର୍ ବଦଳେଇ ଦେଇଛନ୍ତି। ତେଣୁ ଯେଉଁ ନିଯୁକ୍ତିର କଥା କହୁଛନ୍ତି, ଇଣ୍ଡଷ୍ଟ୍ରି ଆସୁ। ଆମ ରାଜ୍ୟରେ ମାଙ୍ଗାନିଜରେ ଆମେ 1 ନମ୍ବର, ଲୁହା ପଥରରେ 1 ନମ୍ବର। ଆମର ଏଠି ବିଦ୍ୟୁତ ଶକ୍ତି, ଜଳ ବିଦ୍ୟୁତ ଶକ୍ତି, ରେଙ୍ଗାଲି ଡ୍ୟାମ୍କୁ ଯାଆନ୍ତୁ, ଇନ୍ଦ୍ରାବତୀ ଡ୍ୟାମ୍କୁ ଯାଆନ୍ତୁ, ହୀରାକୁଦ ଡ୍ୟାମ୍କୁ ଯାଆନ୍ତୁ, ସବୁଠାରୁ ଚିତ୍ର ଆମର ଅଧିକ ରହିଛି।
ସବୁ ତ ଅଛି, କାହିଁକି ତାହେଲେ?
ଶୁଣନ୍ତୁ, ଯେହେତୁ ଆମ ଭିତରେ ସ୍ୱାଭିମାନ କୋଉଠି ନା କୋଉଠି ଟିକେ ତଳକୁ ପଳେଇ ଯାଇଛି, ଯୋଉଠିକି ଫ୍ରିବିଜ୍ ଯୋଉଟା ଆଗକୁ ବଢ଼ିଯାଇଛି, ସେ ଫ୍ରିବିଜ୍କୁ କମେଇବାକୁ ପଡ଼ିବ, ଲୋକଙ୍କୁ କାମ ଦେବାକୁ ପଡ଼ିବ, ପ୍ରଯୁକ୍ତିଗତ ବିଦ୍ୟାକୁ ବଢ଼େଇବାକୁ ପଡ଼ିବ। ଯେମିତିକି ଆମେ କହୁଛେ, ଆମର ଇଣ୍ଟରନ୍ୟାସନାଲ ବାୟୋଫୁଏଲ୍ ଆଲାଏନ୍ସର କଥା କୁହନ୍ତୁ, ଆମେ G20 ସମାବେଶ କଲେ, ଭାରତର ଚିତ୍ରଣର କଥା କଲେ, ଏଠି କୁହାଯାଉଛି ଓଡ଼ିଆ ଅସ୍ମିତା ଆଜି ପ୍ରଶ୍ନବାଚୀରେ ଚେଷ୍ଟା କରୁଛି। ବିରୋଧୀ ଦଳ ବିଭିନ୍ନ ପ୍ରକାର କଥା କହୁଛନ୍ତି, ବାସ୍ତବିକ ଚିତ୍ର କିନ୍ତୁ ନିଆରା। 50 ବର୍ଷର କଂଗ୍ରେସ ଗଭର୍ଣ୍ଣମେଣ୍ଟ ଅଛି, 25 ବର୍ଷର ବିଜେଡି ଗଭର୍ଣ୍ଣମେଣ୍ଟ ଅଛି, କାହିଁକି ଆମେ 5 ବର୍ଷ ଦେଇପାରିବାନି? ଯେଉଁ ଗଭର୍ଣ୍ଣମେଣ୍ଟ କି 5 ବର୍ଷର ନିଯୁକ୍ତି, 5 କୋଟିର ନିଯୁକ୍ତି ଦେଉଛି। ଯଦି ସ୍କୋଚ୍ ଆୱାର୍ଡ଼କୁ ଦେଖିବା, ସ୍କୋଚ୍ ବୋଲି ଗୋଟେ ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍ ଅଛି, ସେ ସ୍କୋଚ୍ କହିଛି ଭାରତରେ ପ୍ରତିବର୍ଷ 5 କୋଟି ନିଯୁକ୍ତିର ସମ୍ଭାବନା ଅଛି। ଆଜି ବାସ୍ତବିକ ଚିତ୍ର କିନ୍ତୁ ଅଲଗା। ଓଡ଼ିଶାରେ ନିଯୁକ୍ତି 40% ବେକାରୀ ଯୁବକ ଯୁବତୀ ଅଛନ୍ତି। ପ୍ରତ୍ୟେକ ଷ୍ଟେଜରେ କରପସନ୍ ହେଉଛି। ଆପଣ ଦେଖନ୍ତୁ, ଷ୍ଟାଫ୍ ସିଲେକ୍ସନ୍ କମିଶନ ଓଡ଼ିଶାକୁ ଦେଖନ୍ତୁ, ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ ଓଡ଼ିଶାକୁ ଦେଖନ୍ତୁ, ପବ୍ଲିକ ସର୍ଭିସ କମିଶନ, ସମସ୍ତ କ୍ଷେତ୍ରରେ ଆପଣ ଦେଖନ୍ତୁ, ଯେତକ ପ୍ରୋଜେକ୍ଟ ହେଇଛି ଏଠି, ପରିକ୍ରମା ପ୍ରୋଜେକ୍ଟ ହେଇଛି, ଆପଣ ଭାବନ୍ତୁ 42 କୋଟି କୋଟି ଟଙ୍କାର ଏଠି ପ୍ରୋଜେକ୍ଟ ହେଇଛି। ବାସ୍ତବିକ ଚିତ୍ରକୁ ଆପଣ ଯାଇକି ପରଖନ୍ତୁ, ଏଠି ଲୋକଙ୍କର ପାଦ ତାତି ଯାଉଛି, ଏଠି ପଥର ଠିକ୍ସେ କାମ ହେଇନି। ଏଠି ଯେଉଁ ଆମର ଅଛି ଆମସାର ଆକ୍ଟ, ଆମସାର ଆକ୍ଟର କଡ଼ାକଡ଼ି ଉଲ୍ଲଂଘନ ହେଇଛି। ଆମସାର ଆକ୍ଟର 100 ମିଟର ଭିତରେ ଆପଣ, ଆମେ ବୁଝେଇବୁ ଆଜ୍ଞା, ମୁଁ ବୁଝେଇବି, ମୋର ଏତିକି ହେଉଛି କାମ ଯେ ମୁଁ ବୁଝେଇବି। ବୁଝିବା ଲୋକ ନିଶ୍ଚିନ୍ତ ବୁଝିବେ। ଚିତ୍ରଣ ଯେମିତି ହେଲେ, ଚରିତ୍ର ଆଉ ଚିତ୍ରଣ ଅଲଗା ଅଲଗା, ଯେମିତି ହେଲେ ଲୋକ ବୁଝିବେ। ଆମେ ବୁଝେଇବା ଦାୟିତ୍ୱ ନେଇଛୁ, ପ୍ରଧାନମନ୍ତ୍ରୀଙ୍କ କାମ କରିବୁ। ଆମ ପ୍ରଧାନମନ୍ତ୍ରୀ କୌଣସି ପାର୍ଟିର ପ୍ରଧାନମନ୍ତ୍ରୀ ନୁହଁ, ଆମର ପ୍ରଧାନମନ୍ତ୍ରୀ, ଆମ ଦେଶର ପ୍ରଧାନମନ୍ତ୍ରୀ, ଯିଏକି G20 ସମାବେଶ କରିଛନ୍ତି। ଆଜି ଓଡ଼ିଶାର ମାନଚିତ୍ର ବିଶ୍ୱ ସମୁଦାୟ ଦେଖୁଛି। ଧନ୍ୟବାଦ, ଜୟ ଶ୍ରୀରାମ।